ଓହୋ, ନିଶା ନିଶା ନିଶା, ଖାଲି ନିଶା ମହାରାଣା, ନିଶା ମହାରାଣା, ନିଶା ମହାରାଣା।
ନିଶା ମହାରଣା, ନିଶା ମହାରଣା, ନିଶା ମହାରଣା, ନିଶା ମହାରଣା, ନିଶା।
ଏ, କାହିଁ ଗୋଟେ ଖାଲି ନିଶା ମହାରଣା, ନିଶା ମହାରଣା, ନିଶା ମହାରଣା ହଉଛ? ନିଶା ନିଶା ନିଶା, କୋଉ ନିଶା ବେ? ମଦ ନିଶା ନା ପ୍ରେମ ନିଶା ନା କାମ ନିଶା ବେ? ପାଠ ପଢ଼ା, ପାଠ ପଢ଼ା ନିଶା କୁହାଯାଏ। ପ୍ରେମ କର, ପ୍ରେମକୁ ନିଶା କୁହାଯାଏ। ଖାଲି ନିଶା ନିଶା ନିଶା। ନିଜେ କିଏ ଯଦି ଦର୍ଶକ ଜାଣିଥାନ୍ତେ ଇଏ ନିଶା ମହାରଣା ଯେ ମୋ ଯାତ୍ରା ମଞ୍ଚକୁ ଆଉଛି କି ଆସୁଛି, ତା ଦେହ ଦେଖାଉଛି କି ପୁରା ଉଲଗ୍ନ ହେଇକି ସେ ଡ୍ୟାନ୍ସ କରୁଛି, ଲୋକ ତାକୁ 300 400 ଟଙ୍କା ନେଇକି ଟିକେଟ୍ ଦେଇକି ଦେଖନ୍ତେ କି? ତମେ କାହିଁ ଯାତ୍ରା କଳାକାର ଭାଇମାନେ, ମୋର ଅଭିନେତା ଅଭିନେତ୍ରୀମାନେ କାହିଁ ତା ପଛରେ ଲାଗିଛ? ବରଂ ତମେ ତାକୁ କହି କହିକି ହାଇଲାଇଟ୍ କରେଇ ଦେଉଛ। ସିଏ କ'ଣ କହୁଛନ୍ତି ଯେ ତମେ ତାକୁ ନେଇକି ହାଇଲାଇଟ୍, ଦୟା ଭାଇ ତାକୁ ନେଇକି ହାଇଲାଇଟ୍ ହେଉଛି ବୋଲି। ଦୟା ଭାଇ ପଦେ କଥା କହିଦ ଲୋକ ମୁତି ପକେଇବେ। ତମେ ଯେତେବେଳେ ମଞ୍ଚକୁ ଆଉଛ, ପାଟିକି କରନି, ପାଟି କରନି, ସେଠି ଭିଡ଼ିଓରେ ପଳେଇ ଆସ। ତମେ ଯେତେବେଳେ ମଞ୍ଚକୁ ଆଉଛ, ଯେତିକି ଲୋକ ଜାଣିନାହାନ୍ତି ତମେ ଆସୁଛ ବୋଲି, ତମକୁ ତ ପ୍ରାୟ କେହି ଚିହ୍ନନ୍ତିନି। ଏଇ କଳାକାରମାନେ କିଛି ତମକୁ ଚିହ୍ନଉଛନ୍ତି, ଠିକ୍ ଅଛି। ଯଦି ବା ତମକୁ ଲୋକ ଚିହ୍ନିଛନ୍ତି, ଠିକ୍ ଅଛି, ତମେ ଆସୁଛ, ତମେ ତମର ଯାଉଛ, ତମେ ତମର ଆଉଛ, ତା ତ କିଛି ଅବଜେକ୍ସନ୍ ନାହିଁ। ତାପରେ ଦୟା ଭାଇ, ମୁଁ ତମକୁ ଅନୁରୋଧ କରିବି, ସିଏ ଭାଇ କଳାକାର, ତମେ ବି କଳାକାର। ଯଦି ପବ୍ଲିକ ଚାହୁଁଛନ୍ତି, ଦର୍ଶକ ଚାହୁଁଛନ୍ତି ନିଶା ମହାରଣା ଆସିବ ବୋଲି, ଯେତେବେଳେ ଯାତ୍ରା କମିଟି ଯେତେବେଳେ ବୁକିଂ କରୁଛନ୍ତି, କମିଟି ହେଲା କ'ଣ, ଯାତ୍ରା କମିଟି ହେଲା, ଯେତେବେଳେ ମାଲିକଙ୍କୁ ପଚାରୁନାହାନ୍ତି କି ଭାଇ, ତମର ସେଲିବ୍ରିଟି ଆର୍ଟିଷ୍ଟ କିଏ କିଏ ଅଛନ୍ତି? ମାଲିକମାନେ କହୁଛନ୍ତି ବଡ଼ ବାପା ଅଛନ୍ତି, ବଡ଼ ବୋଉ ଅଛନ୍ତି, ସାନ ବୋଉ ଅଛନ୍ତି, ସମସ୍ତେ ଅଛନ୍ତି। ମାନେ କ'ଣ ଖଣ୍ଡଗିରି ଆମର ଯେଉଁ ନାକ କାମୁଡ଼ି ଦେଉଥିଲେ, କାନ କାମୁଡ଼ି ଦେଉଥିଲେ, ତମେ ରାନୀ ଅପା କ'ଣ କହିଲ? ତାଙ୍କୁ ଯାତ୍ରା ଜଗତ ବନ୍ଦ ହେଇଗଲା। ଠିକ୍ ଅଛି, ଯାତ୍ରା ଜଗତ ବନ୍ଦ ହେଇଯିବ। ଯଦି ଯାତ୍ରା ଜଗତ ବନ୍ଦ ହେଇଯିବ, ସିଏ ପୁଣି ଯାତ୍ରାରେ ଅଛନ୍ତି କେମିତିଆ? ପୁଣି ମେଜର ଅଛନ୍ତି, ତାଙ୍କ ପାଇଁ ପୁଣି ନାଟକ ଲେଖା ହେଉଛି କେମିତି? କାହିଁକି ତମେ ତାଙ୍କୁ ବେକାର ତା ନାଁ ଧରିକି ତମେ, ସିଏ କହୁଛି ଯେ ତମେ ତା ନାଁ କହିକି ହାଇଲାଇଟ୍ ହେଇଯାଉଛ, କିନ୍ତୁ ଦେଖିଲା ବେଳକୁ ତମେ ତାଙ୍କୁ ହାଇଲାଇଟ୍ କରିଦେଉଛ। ଅଧେ ଲୋକ ଜାଣିନଥିବେ ଯେ ନିଶା ମହାରଣା କିଏ ବୋଲି। ଲୋକ ଆସୁଛନ୍ତି ନିଶା ମହାରଣା କିଏ ଗୋଟେ ଆଉଛି ବୋଲି, 400ରୁ 300 ଟଙ୍କା ଟିକେଟ୍ ଦେଇକି ଯାତ୍ରା ପେଣ୍ଡାଲ ଭିତରେ ପଶି ଯାଉଛନ୍ତି। ଯେତେବେଳେ ନିଶା ମହାରଣା ଆସିକି ପହଞ୍ଚି ଯାଉଛି, ଟିପି ଟିପି ବର୍ଷା ପାନି ମେଘରେ ମେଘ ଯେଉଁ ଡ୍ୟାନ୍ସଟି କରିଦେଉଛି ସବୁ ଟୋଟାଲ ଖୋଲିକି, ସେଠି ଆଉ କ'ଣ ତାଳି ଆଉଛି କି? ସେଠି ଆଉ ତାଳି ଆସୁନି। ସେଠି ମୁହଁରେ ଲୁଗା ପକେଇକି, ରୁମାଲ ପକେଇକି ଏମିତି ବସି ପଡୁଛନ୍ତି। ତୁମେ ତମର କହୁଛ ଯେ ମୁଁ ଓଡ଼ିଶାର ସନି ଲିଓନ ବୋଲି, ଠିକ୍ ଅଛି। ଆରେ ପିଲା 5000ରୁ 10,000ରୁ 20,000, 30,000 ମୋବାଇଲ ଦଉଛନ୍ତି କ'ଣ ପାଇଁକା? ସନି ଲିଓନ ଭିଡ଼ିଓ ଦେଖିବା ପାଇଁକା। ସେ ଓପନ ପିଲା ରାତି ଠିକ୍ 11ଟା 12:30 ହେଲେ ଘରେ ଆସ୍ତେ କିନା ଇୟର କଡ଼ ମାରି ଦେଇକିରି ଠିକ୍ ଭିଡ଼ିଓଟା ଦେଖି ଦଉଛନ୍ତି। ତାକୁ କୁହନ୍ତି ସନି ଲିଓନ। ତମେ ଯଦି କହୁଛ ଓଡ଼ିଶା ସନି ଲିଓନ, ଆମେ ଅଛି ଓଡ଼ିଶା ସନି ଲିଓନ ହୁଅ, କିଏ ମନା କଲା? ତା ଛଡ଼ା ପେଟ ପାଟଣା କଥା କିଛି ଅସୁବିଧା ନାହିଁ। ପେଟ ପାଟଣା ପାଇଁ ସିଏ ଆସୁଛି ଯାତ୍ରା କଳାକାର, ତମେ ଯାଉଛ। ତାପରେ ନିଶା ମହାରଣା, ତମେ ଯେଉଁ କହୁଛ ଯେ ଦୟା ଭାଇ ଯେଉଁ କମେଡ଼ି କଲେ, ବର୍ତ୍ତମାନ ଖରାପ ଲାଗୁଛି, ଅଶ୍ଳୀଳ ସେ କଥାବାର୍ତ୍ତା କରୁଛନ୍ତି, ଦୁର୍ଭାଗ୍ୟ ଶବ୍ଦ ବ୍ୟବହାର କରୁଛନ୍ତି, ଠିକ୍ ଅଛି।
ହଁ, ନାଲି ଆମ୍ବ।
ଦୟା ଭାଇ ବା ଯଦି ପଦେ କଥା କହିଦେଉଛନ୍ତି, ପିଲା ପରା ହସି ହସି ମୁତି ପକାଉଛନ୍ତି। କ'ଣ ପାଇଁକା? ସନି ଲିଓନକୁ ଦେଖିବା ପାଇଁକା। ଏଇଟା କିଏ ନ ଜାଣିଛି? ଏଟା ସମସ୍ତେ ଜାଣି। ତମେ କ'ଣ କହୁଛ ସନି ଲିଓନ, ସନି ଲିଓନ, ସନି ଲିଓନ? ଯଦି ତମେ ସନି ଲିଓନ ହେବାକୁ ଚାହୁଁଛ, ହୁଅ, କିଛି ନାହିଁ। ତମେ ସେମିତି କିଛି ଭିଡ଼ିଓ ଅପଲୋଡ଼ କରି ଛାଡ଼। ଆଉ ଅଧେ ପିନ୍ଧିକି ଅଧେ ରଖିଦେବ, ଅଧେ ଖୋଲା ରଖିଦେଇଥିବ, ସିଏ କିଏ? ତମେ ସନି ଲିଓନ, ସନି ଲିଓନ ପରେ ଓପନ୍ ପୁରା ପୋଜ୍ ଦେଖେଇକି ଠିଆ ହେଉଛି। ତମେ ସେମିତି କରିପାରିବ? ତମେ କହୁଛ ହାଣିଦେବ, ମାରିଦେବ, ତାଡ଼ିଦେବ। ଦୟା ଭାଇଙ୍କ ପଛରେ ଲାଗୁଛ, ଦୟା ଭାଇ ତାଙ୍କ ପଛରେ ଲାଗୁଛନ୍ତି। କାହିଁ ତମେ ଭାଇ ଭଉଣୀ ଦୁଇଟାକୁ ଏମିତି ହେଉଛ? ଦୟା ଭାଇ, ତମେ କ'ଣ ଜାଣିନ ତମ ମଞ୍ଚକୁ ସେ ଆସିନି? ରାଜଧାନୀ ଅପେରାକୁ ନିଶା ମହାରଣା ଆସିନଥିଲେ? ଏମିତି କେତେ ଥର ଆସିଛନ୍ତି ତମ ମଞ୍ଚ? କ'ଣ ଆମ ମଞ୍ଚକୁ ଆସିଛନ୍ତି? ସମସ୍ତ ଯାତ୍ରା ଜଗତର ମଞ୍ଚକୁ ଆସିଛନ୍ତି। କାହିଁ ସେତେବେଳେ ତ କେହି ଅବଜେକ୍ସନ୍ କରୁନାହାନ୍ତି ଯେ ନିଶା ମହାରଣାକୁ ଆଣନି ବୋଲି। ଇଏ ଲାଗିଛି, ବର୍ତ୍ତମାନ ପରମ୍ପରା ଲାଗିଛି। କେତେ ଯିବେ ଏମିତି, କେତେ ଆସିବେ। ମଝିରେ ଆଇଥିଲେ ବଡ଼ ବାପା, ଆପଣ ଜାଣିଥିବେ, ବଡ଼ ବାପା କାହାର କାନ କାମୁଡ଼ି ଦେଇଥିଲେ, ତାକୁ ଯାତ୍ରା ଜଗତ ବନ୍ଦ କରିଦେଲ। ଦେଖିଲା ବେଳକୁ ବର୍ତ୍ତମାନ ସେ ଯାତ୍ରାରେ ବର୍ତ୍ତମାନ ମେନ୍ ହିରୋଇନ୍ ପଜିଟିଭ, ତା ନାଁ ନାଟକ ଲେଖା ହେଉଛି, ଠିକ୍ ନା ଭୁଲ? ସେମିତି ନିଶା ମହାରଣା ଆଇଛନ୍ତି, ନିଶା ମହାରଣା ଯିବେ, ତାଙ୍କ ପରେ ଆଉ କେଉଁ ମହାରଣା ଆସିବେ? ଇଏ ଆସିଥିଲେ ଯେଉଁ ତାଙ୍କ ନାଁ କ'ଣ, ଯେଉଁ ଆଉ ଗୋଟେ ଯେଉଁ ଏକ୍ସକ୍ୟୁଜ୍ ମି କିଏ, ରାନୀ ପ୍ରିୟଦର୍ଶିନୀ, ସିଏ ସେମିତି ମଝିରେ ହାଇଲାଇଟ୍ କଲେ। ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଭଦ୍ରକରେ ପାର୍ଟି ପଡ଼ିଥିଲା ତାଙ୍କର। ଶ୍ରୀକ୍ଷେତ୍ର ନା କେଉଁଠି ଗୋଟେ ପଡ଼ିଥିଲା, କେଉଁ ପାର୍ଟି ସେଇଟା, କେଉଁ ଯାତ୍ରା ଅନୁଷ୍ଠାନ ଗୋଟେ ଯାଇଥିଲେ, ତାଙ୍କୁ କିଏ ଗୋଟେ ଜୋତା ମାରିଦେଇଥିଲା, ଜଣେ ଲେଡ଼ିସ୍ ଲୋକ ମାରିଦେଇଥିଲେ। ସେ ଯେଉଁଠିକି ବି ଯାଆନ୍ତୁ, ସେ ରାଜନନ୍ଦିନୀ ହୁଅନ୍ତୁ କି ଯେଉଁଠିକି ଯାଆନ୍ତୁ, ତାଙ୍କୁ କିଏ ଗୋଟେ ଜୋତା ମାରିଦେଇଥିଲା। ଠିକ୍ ଅଛି, ଜୋତା ବି ମାରିଦେଲ, ମାରିଦେଲ, କ'ଣ ତାଙ୍କ ଦେହ ସରିଗଲା ନା ସେ ଆସୁନାହାନ୍ତି? ସିଏ ଭାଇ ଯିଏ ଯାହା ଜାଗାରେ ଠିକ୍ ଅଛନ୍ତି, ତମେ କାହିଁ ତାକୁ ଗୋଟେ ଅପୋଜ କରୁଛ? ତାପରେ ଆମର ଯେଉଁ ସିଙ୍ଗର ଭଉଣୀଟି, ସିଏ ତାଙ୍କର ଅଛନ୍ତି ରାଜଧାନୀ, ସେ ସିଙ୍ଗର ଭଉଣୀଟା ନା ଆମର ଯେଉଁ ହାପି ଭାଇଙ୍କ ୱାଇଫ୍ ନା କ'ଣ ସିଏ ବୋଧେ। ଭାଇ, ତମେ କାହିଁ ତାଙ୍କୁ, ତମ କଣ୍ଠରେ ସରସ୍ୱତୀ କଣ୍ଠ ବିଜେ କରିଛନ୍ତି, କାହିଁ କଣ୍ଠଟାକୁ ଅପବିତ୍ର କରୁଛ ତା ନାଁ ଧରିକି? ଯଦି ସିଏ ଆସୁଛି ତା ପେଟ ପାଟଣା ପାଇଁ ଆଉଛି, ସିଏ ତାର ଆସିବ ଯିବ। ଦର୍ଶକ ତ କିଛି କହୁନାହାନ୍ତି, ତମକୁ କାହିଁ ଖରାପ ଲାଗୁଛି? ତମକୁ ଯଦି ଖରାପ ଲାଗୁଛି, ମଞ୍ଚ ତଳୁ ପେଣ୍ଟିଂ ରୁମ୍ ପଛପଟକୁ ପଳେଇ ଆସୁନ, ସିଏ ତାଙ୍କ ଲୋକ ଦେଖିକି ଯାଆନ୍ତୁ, ତମେ ଆମ ନାଟକ କରିବ, ସେଟା ଲାଗୁଛି। କିନ୍ତୁ ତା ପୂର୍ବରୁ ଯଦି ଖରାପ ଲାଗୁଛି, ତା ପୂର୍ବରୁ ତମେ ଚିନ୍ତା କରିନଥିଲ କି ନିଶା ପୁରାଣ ଆଇଟମ୍ ଡ୍ୟାନ୍ସ ବୋଲି? କରିଥିଲ ନା କରିନଥିଲ?
ଆଜ୍ଞା।
ଆଇଟମ୍ ଡ୍ୟାନ୍ସ ଯଦି ତମେ ଚାହୁଁଛ ନିଶା ମହାରଣା ଆସୁ, ତାହେଲେ ଆସୁ। ଦର୍ଶକ ଚାହୁଁଛନ୍ତି ନିଶା ମହାରଣା ଆସୁ, ଆସୁ। ନିଶା ମହାରଣା, ତମକୁ ବି ନିବେଦନ କରୁଛି, ତମେ କଳାକାରଙ୍କ ବିଷୟରେ କିଛି କହନି। ତମେ ତମର ଆଉଛ, ତମେ ତମର ଯା। ଆଉ ଯଦି ତମେ କଳାକାରଙ୍କ କଥା ଶୁଣିକି ତମେ ଯଦି ଭୟରେ ଆଉ ଯାତ୍ରା ପେଣ୍ଡାଲକୁ ଆସିବନି, ତାହେଲେ ତମେ ଓଡ଼ିଶାର ଝିଅ ନୁହଁ। ମୁଁ ଏ କଥା କହିବି, ତମେ ଓଡ଼ିଶାର ଝିଅ ନୁହଁ। ଯଦି ତମେ ଚ୍ୟାଲେଞ୍ଜ କରିକି ରାନୀ ପଣ୍ଡା ଭଳିଆ ଚ୍ୟାଲେଞ୍ଜ କରିକି ଯାତ୍ରାରେ ସର୍ଭିସ୍ କରିବ, ଚାକିରି କରିବ।
ତାହେଲେ ମୁଁ ଜାଣିବି ତମେ ଠିକ୍ ଓଡ଼ିଶାର ଝିଅ। ମୁଁ ଖରାପ ଭାବିବନି ନିଶା, ତମେ ମୋଠୁ ବଡ଼ ହେବି କି ସାନ ହେବି ମୁଁ ଜାଣିନି, ମୋତେ ଖରାପ ଭାବିବନି, କାରଣ ତମକୁ ନେଇକି ବହୁତ ଚର୍ଚ୍ଚା ଏଠି। ଶଳା ଯେଉଁ ରାତିରେ ନାଟକ ଭାଙ୍ଗିକି ଶୋଇଥିବୁ, କ'ଣ ଟିକେ ମନରେ ଏଣ୍ଟରଟେନମେଣ୍ଟ, ୟୁଟ୍ୟୁବ୍ ଫେସବୁକ୍ ଦେଖିଦେଲା ବେଳକୁ ଖାଲି ନିଶା ନିଶା ନିଶା। କହିବ ନିଶା କ'ଣ ଖାଲି।